ପରିବା ଦରରେ ଲାଗିଲା ନିଆଁ। ଟମାଟୋ ଦର ଶୁଣି ଲୋକେ ଛାନିଆ। ବଜାରରେ ଶତକ ମାରିଲା ଟମାଟୋ। ଏବେ ମହଙ୍ଗା ମାଡ଼ରେ ପୁଣି ଖାଉଟି ହନ୍ତସନ୍ତ ହେଉଛନ୍ତି। ଏବେ ଗୋଟିଏ ସପ୍ତାହ ମଧ୍ୟରେ ଟମାଟୋ ଦର ସେଞ୍ଚୁରୀ ମାରିଛି। ଗୋଟିଏ ସପ୍ତାହ ମଧ୍ୟରେ ଦୁଇଗୁଣା ବଢ଼ିଛି ଟମାଟୋ ଦର। ଗତ ସପ୍ତାହରେ 50 ଟଙ୍କା ଥିବା ବେଳେ ଏବେ 100 ଟଙ୍କାରେ ପହଞ୍ଚି ଯାଇଛି ଟମାଟୋ ଦର। ଏବେ ମାର୍କେଟରେ ଚଡ଼କ ପଡ଼ିଛି। ଇଚ୍ଛା ନଥିଲେ ମଧ୍ୟ ଗ୍ରାହକ ଟମାଟୋ କିଣିବାକୁ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ହାଣ୍ଡିଶାଳରେ ଟମାଟୋ ଦରକାର ହୋଇଥାଏ। ବିନା ଟମାଟୋରେ ତରକାରୀର କିଛି ମଜା ନଥାଏ। ଏବେ ସାଧାରଣ ଖାଉଟିଙ୍କ ପକେଟକୁ ଦେଖିଲେ ଏହା ଅପହଞ୍ଚ ପାଲଟି ଯାଇଛି। ଖୁଚୁରା ବଜାରରେ ଏହାର କିଲୋ ପିଛା 100 ଟଙ୍କା ପାର କରିଛି। ଉତ୍ପାଦନ ହ୍ରାସ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଆବଶ୍ୟକ ସାମଗ୍ରୀ ଦର ଯେପରି ରହିଛି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଖାସ୍ କରି ବିଭିନ୍ନ ସାମଗ୍ରୀ ସାଙ୍ଗକୁ ତାଳ ଦେଇ ଏବେ ଆକାଶ ଛୁଆଁ ଟମାଟୋ ଦର। ଫଳରେ ଖାଉଟିଙ୍କ ଚିନ୍ତାକୁ ଢେର ବଢ଼ାଇ ଦେଇଛି। କିଛି ଦିନ ତଳେ ଟମାଟୋ କେଜି ପିଛା 30 ଟଙ୍କା ଥିଲା। ଏହାପରେ ହଠାତ୍ 50କୁ ବଢ଼ିଥିଲା, ଆଉ ତାପରେ 70, ଆଉ ଏବେ ସିଧା ସେଞ୍ଚୁରୀ ପାର କରିଛି ଟମାଟୋ। ଟମାଟୋ ଏଭଳି ଉପରମୁହାଁ ଦର ଶୁଣି ଏବେ ଖାଉଟି ଚିନ୍ତାରେ। ଏବେ ମହଙ୍ଗା ମାଡ଼ରେ ଖାଉଟି ବେହାଲ। କେବଳ ଖାଉଟି ନୁହନ୍ତି, ବ୍ୟବସାୟୀ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଦର ବୃଦ୍ଧି ହେବା ଫଳରେ ବ୍ୟବସାୟ ବି କମ୍ ହୋଇଛି ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ। ଟମାଟୋ ଦର ବୃଦ୍ଧି ଫଳରେ ରୋଷେଇଶାଳ ସମ୍ଭାଳିବା ଗୃହିଣୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘରର ବଜେଟ୍ ନିୟନ୍ତ୍ରଣ କରି ଅଳ୍ପରେ ସବୁକିଛି ଚଳାଇବାକୁ ପଡୁଛି। ତେବେ ବେଙ୍ଗାଲୁରୁ, ନାସିକରୁ ଆମଦାନୀ କମିବା ଫଳରେ ଦର ବୃଦ୍ଧି ପାଇଛି। ଏବେ ଅସ୍ତରଙ୍ଗ ବଜାର ସହିତ ଓଡ଼ିଶାର ସବୁ ବଜାରରେ ଟମାଟୋ ଦର ବୃଦ୍ଧି ପାଇଛି। ଉତ୍ପାଦନ ହ୍ରାସ ପାଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ବିଳମ୍ବ ବର୍ଷା ଭଳି ବିଭିନ୍ନ କାରଣ ପାଇଁ ଟମାଟୋ ଉତ୍ପାଦନ କମିଛି। ଗତ ମାସରେ ଚାଷୀମାନେ ଟମାଟୋ କିଲୋ ପିଛା 3ରୁ 5 ଟଙ୍କା ଦରରେ ବିକିଥିଲେ। ଉତ୍ପାଦିତ ଫସଲର ଦାମ କମ୍ ରହିଥିବାରୁ ଚାଷୀମାନେ ଟମାଟୋ ଫସଲ ପ୍ରତି ବିମୁଖ ହୋଇଥିଲେ। ଏହା ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଥିବା ସ୍ଥିତିର ଅନ୍ୟତମ କାରଣ ବୋଲି କୁହାଯାଇଛି। ବିଭିନ୍ନ ରାଜ୍ୟରେ ଟମାଟୋ ଯୋଗାଣ ହ୍ରାସ ପାଉଛି। ଜମିରେ ଯେଉଁ ଟମାଟୋ ଗଛ ଥିଲା, ତାହା ମଧ୍ୟ ବର୍ଷାରେ ନଷ୍ଟ ହୋଇଯାଇଛି।
ଆମେ ନେଉଛୁ 250 ନେଉଛୁ, 25 ଟଙ୍କା ଦେଇକିରି ଆଉ ବାଧୁଛି ଆଜ୍ଞା ଆମ ସବୁ ଆଉ।
ଆମଦାନୀ ଟମାଟୋ ନାହିଁ, ଟମାଟୋ ତ ଉଞ୍ଚା ରେଟ୍ ହେଉଛି, 1800 1900 ଟଙ୍କା ହେଉଛି ଟ୍ରେ। ଟମାଟୋ ବାହାରିଛି 20 କିଲୋ 21 କିଲୋ ଟମାଟୋ 80 ଟଙ୍କା 90 ଟଙ୍କା ବିକା ହେଉଛି। ଆଉ ଯିଏ ତ କିଲେ ନେବା କଥା ସିଏ 250 200 ନେଉଛନ୍ତି। ପ୍ରାୟ ଲୋକ ବି କହନ୍ତି ଟମାଟୋ ନ ଖାଇଲେ କ'ଣ ହେବନି।
ଥିଲା ଯେମିତି ସେମିତି ବି କାଉଁଥିଲା। ଆମେ 50 ଆର ପାଳି ବିକୁଥିଲୁ, ଏପାଳି ଟମାଟର ଟ୍ରେକୁ କହିଲେଣି 2000 1900 ଟଙ୍କା ମହାଜନ। ଆମେ ପୁଣି ତା ରେଟ୍ରେ ବିକିବୁ ନା ଆଉ କ'ଣ କରିବୁ?
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।